Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ସ୍କୋୟାର ରୁଟ୍ର ଫ୍ରେଣ୍ଡସ୍ ଆମେ ପାର୍ଟ 2 ଦେଖିବା। ଓକେ, ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ପାର୍ଟ 1ରେ ଦେଖିଥିଲୁ ଯେ 1 digit number, 2 digit, ତୁମର 3 ଡିଜିଟ୍ ହେଲା। ତ ଆଜିର ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ଯେ ତିନି ଚାରିରୁ ଅଧିକ ସଂଖ୍ୟା ଥିଲେ ବି ଆମେ କିପରି ବର୍ଗମୂଳ ଇଜିଲି ବାହାର କରିପାରିବା। ଓକେ, ବୁଝିହେଲା ତ? ସୋ ଦେଖିବା ହେଲା, ଯେତେ ବଡ଼ ସଂଖ୍ୟା ଥିଲେ ବି ତୁମେ କିପରି ବର୍ଗମୂଳ ସ୍କୋୟାର ରୁଟ୍ ଇଜିଲି କାଢ଼ିପାରିବ ତାହା ମୁଁ ଜଣେଇବି। ବୁଝିହେଲା? ଓକେ, ତ ଫାର୍ଷ୍ଟ ଦେଖିବା ଫ୍ରେଣ୍ଡସ୍, ନମ୍ବର 1 କ୍ୱେଶ୍ଚିନ୍ କ'ଣ ଦେଲା। ଫାର୍ଷ୍ଟ ଗୋଟିଏ ଛୋଟଟା ନେଇଛି, ତୁମର ଆସିଲା ଦେଖ, ସ୍କୋୟାର ଅଣ୍ଡର ଦେଇଛି ତୁମର କେତେ? 225। 225ର ବର୍ଗମୂଳ କେତେ ଦେଇଛି ହେଲା, ସେଇଟା ଆମେ ବାହାର କରିବା। ଓକେ, ତ ଫାର୍ଷ୍ଟ ଭିଡ଼ିଓରେ ଆମେ ଟିକେ ଛୋଟ ଛୋଟ କ୍ୱେଶ୍ଚିନ୍ଟେ ନେଇଥିଲୁ ଫ୍ରେଣ୍ଡସ୍, ଯେମିତିକି √2 କେତେ, √3 କେତେ, ମାନେ 1 ଡିଜିଟ୍ର ନେଇଥିଲୁ, 2 ଡିଜିଟ୍ର ନେଇଥିଲୁ, ସେମିତି କରିଥିଲୁ ହେଲା। ତ ଆଜିର ଭିଡ଼ିଓ ଟିକେ ଆମେ କ୍ୱେଶ୍ଚିନ୍ଟିକୁ ଅଲଗା ଦେଖିବା, ମାନେ ଡିଜିଟ୍ ଗୁଡ଼ିକ ଟିକେ ଅଧିକ ଥିବ, ସଂଖ୍ୟା ଅଧିକ ଥିଲେ ବି କିପରି ବାହାର କରିବ ସେଇଟା ଜାଣିବା। ଓକେ, ତ ଫାର୍ଷ୍ଟ ଦେଖିଲ ତୁମର ଦେଲା 225ର ସ୍କୋୟାର ରୁଟ୍ ଆମେ କାଢ଼ିବା, ମାନେ 225ର ବର୍ଗମୂଳ କେତେ ସେଇଟା ଆମେ ଜାଣିବା ହେଲା। ତ ଫାର୍ଷ୍ଟ ଦେଖ ଫ୍ରେଣ୍ଡସ୍, ପ୍ରୋସେସଟା ଜାଣିବାର ଅଛି। ଯଦି ବେସିକ୍ କ୍ଲିୟର ଥିଲେ କ'ଣ ହେବ ନା, ତୁମର ଯେତେ ଲମ୍ବା କ୍ୱେଶ୍ଚିନ୍ ଥିଲେ ତୁମେ ଇଜିଲି କରିପାରିବ। ଓକେ, ତ ଦେଖ ଏଠି ଦେଇଛି, ମୁଁ ଫାର୍ଷ୍ଟ ନେଇଛି ତୁମର ଛୋଟିଆଟେ ନେଇଛି, ଯେଉଁଟାକି ହେଲା ତୁମର 225 ହେଲା। ତ ମୁଁ ଏଠି ଦେଖ ଲେଖିଦେଉଛି 225 ମୁଁ ଲେଖିଲେ, ଠିକ୍ ଅଛି। ଓକେ, ଆଚ୍ଛା, ହେଲେ ବର୍ଗମୂଳରେ କ'ଣ କରିବା? ସେ ହରଣ ପ୍ରୋସେସ୍ରେ ଆମେ କରିବା, ଠିକ୍ ଅଛି। ହେଲେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଲା ଦେଖ, କୋଶ୍ଚିନ୍କୁ ଫାର୍ଷ୍ଟ କ'ଣ କରିବ? କେବେ ବି ସ୍କୋୟାର ମାନେ କ'ଣ ଗୋଟେ ଯୋଡ଼ା ସଂଖ୍ୟା, ଠିକ୍ ଅଛି, ମାନେ ତା ଡବଲ୍ ହେଲେ ସଦାବେଳେ ସେମିତି ଦୁଇଟା ଉପରେ ହିଁ ବାହାର ଦେବେ। ଦେଖ, ଏଇ ଯେଉଁ ମୁଁ ଏଇଠି କଲମଟି ରଖିଲି, ଲାଷ୍ଟରୁ ସେକେଣ୍ଡରେ ଆସିବେ, ଲେଫ୍ଟକୁ ଆସିବେ, ଦୁଇଟା ହେଲା, ମାନେ ଯୋଡ଼ା ଯୋଡ଼ା ସଂଖ୍ୟା ନେବେ, ଦୁଇଟା ଉପରେ ମୁଁ ଗାର କରିଲି। ଟିକେ ବେସିକ୍ଟା ବୁଝିଲେ କ'ଣ ହେବ, ବାକିଟା ଇଜିଲି କରିପାରିବ। ସୋ ଟିକେ କେୟାରଫୁଲି ଦେଖିବ ହେଲା। ତେବେ ଦେଖ ଦୁଇଟା ସିଙ୍ଗଲ ହେଇଗଲା, ସିଙ୍ଗଲ ତ ଏଠି ଚଢ଼ିବନି, ଡବଲ୍ କରିବ। ତ ତା ଆଗରେ ମୁଁ କ'ଣ ବସେଇଦେଲି? ଜିରୋ ବସେଇଦେଲି। ଦେଖ ତ ସେଇଟା ଡବଲ୍ ହେଇଗଲା। ଆମର କେତେଟା ସଂଖ୍ୟା ଥିଲା ଦୁଇଟା 25ରେ? ତୁମର ତିନିଟା ଥିଲା, ହେଲେ ମୁଁ ଗୋଟେ ଜିରୋ ବସେଇଲି, ତ ଇଏ ବି କ'ଣ ହେଇଗଲା? ଯୋଡ଼ା ହେଇଗଲା। ତ ଏବେ ଚାରିଟା ହେଇଗଲା। ତ ଗୋଟେ ଗୋଟେ ଯୋଡ଼ାକୁ ଆମେ କରିବା ହେଲା। ତ ଏଇଠୁ ଟ୍ରିକ୍ କ'ଣ ଅଛି ଦେଖ, ସ୍କୋୟାର ରୁଟ୍ କିପରି କଢ଼ାଯାଏ। ଯୋଡ଼ା ତ ନେବା, ଏମିତି ସଂଖ୍ୟାଟି କହିବ, ଏଇ ଦୁଇଟା ପାଖରେ କ'ଣ ହେଉଥିବ? ସେମ୍ ହେଉଥିବ, କଟିଲେ ବି ଚଳିବ, ନ କଟିଲେ କ'ଣ ହେବ? ତାଠୁ ସାନକୁ ନେବ ହେଲା। ଆଚ୍ଛା, ଯେମିତି ଦେଖିଲ 1 1 1 କହିଲ, ଏଇ ଦୁଇଟା ସମାନ ଅଛି ନା? ଏଇଟା ତୁମର ସମାନ ହେଲା, କିନ୍ତୁ ଦୁଇରେ ନାହିଁ, କିନ୍ତୁ ଏକରେ ଅଛି ନା? ମାନେ କ'ଣ ହେବ, ଦୁଇରୁ ଟିକେ କମ୍ ହେଉଛି, ସେଇଥିପାଇଁ ମୁଁ ଏକରେ ନେଲି। 1 1 1 ହେଲା। ଯେମିତି ହରଣ କରୁଛୁ ସେମିତି, ଟିକେ ଖାଲି ଅଲଗା ଅଛି ହେଲା। ତ ଦୁଇରୁ ବିଯୋଗ କରିଦେବା, ଏକ କେତେ ହେଇଯିବ? 1 ହେଇଯିବ। ଓକେ, ତାପରେ ଏଇ ଯେଉଁ ସଂଖ୍ୟାଟା ତୁମେ ନେଇଛ ସେଟାକୁ ତିନି ଥର ରିପିଟ୍ କରିବ, ଠିକ୍ ଅଛି। କେତେ ଥର ରିପିଟ୍ କରିବ? ତିନି ଥର। ଏକ ଥର, ଦୁଇ ଥର, ଏଇଟା ହେଇଯିବ ତୁମର କେତେ? ତିନି ଥର। ତ 1 1 କେତେ ହେଇଯିବ? 2 ହେଇଯିବ। ଏତିକି ବୁଝି ହେଲା? ହେଲା, ଦେଖ। ଓକେ, ଏବେ କ'ଣ କରିବା? ଯେମିତି ଆମେ ହରଣରେ ଗୋଟେ ସଂଖ୍ୟା ଓହ୍ଲେଇଥାଉ, ସେମିତି ଏଠି ବିଲକୁଲ ଓହ୍ଲେଇବନି, ଏକାଥରେ କେଉଁଟା ଓହ୍ଲେଇବ? ଡବଲ ଓହ୍ଲେଇବ। ତ ମୁଁ ଓହ୍ଲେଇ ଦେଲି ଏକାଥରେ କାହାକୁ? 25କୁ ହେଲା। ତ ଦେଖ ଏଇଥିରେ ମୁଁ ତୁମକୁ ବେସିକ୍ରୁ ବି ଜଣାଉଛି, ପ୍ଲସ୍ କ'ଣ ହେଲା ଟ୍ରିକ୍ ବି ବତେଇବି। ଦେଖ ଏବେ ତୁମର ଆସିଲା 2, ଏଠି ଅଛି ତୁମର 2 ଅଛି, ଆଉ ଏଇଟା ଆସିଲା ତୁମର 125। ହେଲେ ଦେଖିବା ଯେ ଦୁଇର ପଣିକାରେ 125 ଅଛି? ବିଲକୁଲ ନାହିଁ। ଲାଷ୍ଟ ତୁମର କେତେ ହେଇଯାଉଛି? 2 ଦଶା 20। ତ ଏଠି ଟ୍ରିକ୍ କ'ଣ ରହିଲା ଫ୍ରେଣ୍ଡସ୍, ମୁଁ ତୁମକୁ ଦେଖ, ମାନେ ତୁମେ କେତେ ଶୀଘ୍ର ତୁମେ ମାନେ କ'ଣ କହିବି ଗେସେସ୍ କରିପାରିବ କି ଏଇଟା ଏତିକିରେ ଯିବ ହେଲା। ତ ସେଇଟା କ'ଣ କରିବ? ଏଠି ଯେତେ ବି ସଂଖ୍ୟା ଥିବ ଫାର୍ଷ୍ଟ ଡିଜିଟ୍କୁ ଦେଖିବ। ଆଉ ଏଠି ମୁଁ ଦେଖିଲି 12, 5କୁ ଦେଖୁନି, ଏ 12କୁ ଦେଖୁଛି, ଠିକ୍ ଅଛି। ତେବେ ମୋତେ କହିଲ ଦୁଇର ପଣିଖିଆରେ 12 ଅଛି? Yes, of course. କେତେ ଅଛି? 2 6 12 ହେଲା। ହେଲେ ସେଇଟା ମୁଁ କ'ଣ ଜଣେଇଲି? ତିନି ଥର। ଯେମିତି ଏଇଟାକୁ ଆମେ ପାଇଲେ ବି କେତେ ଥର ଲେଖିଲୁ? ତିନି ଥର, 1 2 3 ଥର। ସେମିତି ଏବେ ଯେଉଁଟା ମୁଁ 6 କହିଲି, ସେଇ 6କୁ କ'ଣ କରିବା? ତିନି ଥର ଲେଖିବା, ଥରେ, ଦୁଇ ଥର, ତିନି ଥର। ତ ଏଇଟା ଆଉ 2 ରହିବନି, କେତେ ହେଇଯିବ? 26 ହେଇଯିବ। ଓକେ, ତ ସାଇଡ଼୍ରେ ମୁଁ ଜଷ୍ଟ ଟିକେ ବତେଇ ଦେଉଛି, ଏଇଟା 26 ହେଇଗଲା। ପୁଣି ସେ 6 ସହିତ ଇଣ୍ଟୁ କରିବା, 6 6 36, 3 6 ଦୁନେ 12, 13 14 15। ତ ଏଇଟା ଅଧିକ ହେଇଯାଉଛି ଫ୍ରେଣ୍ଡସ୍। ଆଉ ଆମକୁ ଦରକାର କେତେ ଅଛି? 125। ଆଉ 125 ନଥିଲେ ମଧ୍ୟ ତାଠୁ ଟିକେ ଛୋଟ କରିଦେବ, 1 ଟଙ୍କା କମ୍ କରିଦେବ, ମାନେ କେତେ? 5। ଥରେ, ଦୁଇ ଥର, ଏଇଟା ହେଇଗଲା ତୁମର ତିନି ଥର। 25 ପଞ୍ଚା ଏକାଥରେ ତ କଟିଯିବ, କେତେ ହେଇଯିବ? 125। ଠିକ୍ ଅଛି। ସୋ ଆନ୍ସର୍ ଆଉ ତ କଟିବନି। ଦେଖ ଏଥିର ଆନ୍ସର୍ ଏଇଟା ସରିଲା, ଆଉ ଭାଗଶେଷ ବି ତୁମର ରହିଲା 0 ହେଲା।
ସୋ ଏହାର ଆନ୍ସର୍ଟି ଆମେ ଯଦି ଲେଖିବା, 225ର ଯଦି ଆନ୍ସର୍ଟି ଆମେ କେତେ ପାଇଲୁ ଫ୍ରେଣ୍ଡସ୍? ଏଇଟା ହେଇଯିବ ତୁମର 15। କେତେ ହେଇଯିବ ମୋତେ କହିଲ? ଏଇଟା ହେଇଯିବ ତୁମର 15। 225ର ସ୍କୋୟାର ରୁଟ୍ କେତେ ହେଇଯିବ, ବର୍ଗମୂଳ? ସେଇଟା ହେଇଯିବ ତୁମର 15। କ୍ଲିଅର? ବୁଝିହେଲା? ଓକେ, ଏବେ ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା, ଏଇଟା ଥିଲା ତୁମ ବେସିକ୍। ସେଇ ଜିନିଷ ବାକି ଯେମିତି ଅଛି, ଯେତେ ଲମ୍ବା କ୍ୱେଶ୍ଚିନ୍ ଥିଲେ ବି ସେଇ ଦୁଇ ଦୁଇଟା ଉପରେ ବାର ଦେବେ, ହେଲା, ଆଉ ଯୋଡ଼ା ଯୋଡ଼ା ସଂଖ୍ୟା ଓହ୍ଲେଇବେ ଆଉ ସେମିତି କରିବେ। ସୋ ଦେଖିବା ନମ୍ବର 2 କ'ଣ ଦେଲା। ଦେଖ, ଏଇଥିରେ ତିନିଟା ଡିଜିଟ୍ ଥିଲା ତୁମର, ଏଥିରେ ବି ତୁମର କ'ଣ ଆସିଲା? ଚାରିଟା ଡିଜିଟ୍। ଓକେ, ହେଲେ କ'ଣ କରିବା? ଦେଖ, ଲେଖୁଛି 3025 ଦେଲା। ଓକେ, ଏହାକୁ ମୁଁ ବର୍ଗରେ ରଖିଦେଉଛି। ହେଲା, ତ ଫାର୍ଷ୍ଟ କ'ଣ କରିବା? ମୁଁ ଜଣେଇଲି, ବାହାର କରିବା। ଦେଖ, ଲେଫ୍ଟ ଆଡ଼େ ଆଣୁଛି, ଦୁଇଟା ଦେଲେ, ଏଇଠି ଦୁଇଟା, ଏଇଠି ଜିରୋ ବସେଇବାର ଆବଶ୍ୟକତା ନାହିଁ। କ'ଣ ପାଇଁ କହିଲ? କାରଣ ଏଇଠି ଅଲରେଡ଼ି ଚାରିଟା ସଂଖ୍ୟା ଅଛି। ଏଇଟା ତୁମର କ'ଣ ହେଲା? ଚାରିଟା ଅଲରେଡ଼ି ସଂଖ୍ୟା ଅଛି। ତ ଆମେ କ'ଣ କରିବା? ସେ ଦୁଇ ଦୁଇଟାକୁ ନେବା ଫ୍ରେଣ୍ଡସ୍, ଠିକ୍ ଅଛି? ତ କହିଲ କେମିତି ନେବା? ଯେମିତି ଅଛି 30 ଅଛି, ସେ ଜିନିଷକୁ ନେବା। ତ ଏମିତି ସଂଖ୍ୟା କୁହ, ସେ 30 ହେଉଥିବ ଆଉ ନଚେତ୍ ନହେଲେ ବି ତା ପାଖାପାଖି ହେବ, କିନ୍ତୁ ଏ ଦୁଇଟା ଯାକ କ'ଣ ହେବ? ସେମ୍ ହେବ। କହିଲ କେମିତି? 5 ପଞ୍ଚା 25। ଦେଖ, ସେମ୍ ହେଲା, କିନ୍ତୁ 30 ହେଲା। ଆଚ୍ଛା, ଟିକେ ଆଗକୁ ବଢ଼ିଯା। 6 6 କ'ଣ ହେଇଯିବ? 36। ତ ବେଶୀ ହେଇଯାଉଛି, ମାନେ 6ରେ ଯିବନି ସେ, 5ରେ। 5 ପଞ୍ଚା, ଏଇଟା ତୁମର ହେଇଗଲା କେତେ? 25। ବୁଝି ହେଉଛି? ଏବେ ଆମେ ମାଇନସ୍ କରିଦେବା। ସେମିତି କେତେ ଟଙ୍କା ବଞ୍ଚିବ ତୁମର? ବଞ୍ଚିଲା 5 ଟଙ୍କା। ଏବେ ମୁଁ କ'ଣ କହିଥିଲି? ଏଇଟା ତିନି ଥର ରିପିଟ୍ ହୁଏ, ଥରେ, ଦୁଇଥର, ଇଆଡ଼େ ଥରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 5 5 କ'ଣ ହେଇଗଲା ତୁମର? 5 5 ହେଇଗଲା ତୁମର 10। ହେଲା, ଏବେ କ'ଣ କରିବା କହିଲ? ଏଇଥିରେ ତ ମାଇନସ୍ ହେଲା, ପୁଣି ଆମେ ଏଠି ସଂଖ୍ୟା ଯେହେତୁ ଅଛି, ଗୋଟେ ଓହ୍ଲେଇବେନି, ବାରମ୍ବାର କହୁଛି, ଡବଲ୍ କରିବେ। ହେଲା, ଓକେ। ଏବେ ଦେଖ, 10ର ପଣିଖା ମୁଁ ଜାଣିଛି, କିନ୍ତୁ 10 କେତେ ହେଉଛି ଲାଷ୍ଟ? 10 10 ଦଶା 100 ହେଉଛି, କିନ୍ତୁ ଏଥିରେ କେତେ ଅଛି? 525 ଅଛି। ତ ମୁଁ ଟ୍ରିକ୍ ବତେଇଥିଲି। ଏଠି ଯେମିତି 10ର ପଣିଖା ଆମେ ଜାଣିଛୁ, ଏଠି ଗୋଟେ ସଂଖ୍ୟାଟା ମୁଁ ଢାଙ୍କି ଦେଲି, କେତେ ହେଲା? 52 ହେଲା। 52 ତ ନାହିଁ, କିନ୍ତୁ 50 ତ ଅଛି, ତାଠୁ କମ୍ ଅଛି, ତ 5ରେ ପକ୍କା ଯିବ। 10 ପଞ୍ଚା 50। ହେଲା, ତ ସେଇଟା ତିନି ଥର, 1, ଏଇଟା ହେଇଗଲା 2, ଆଉ ଉପରେ ହେଇଗଲା 3। ଏବେ ଇଆଡ଼େ କ'ଣ କରିବା? ଇଆଡ଼େ ପ୍ଲସ୍ ହୁଏ, ସେଇଟା ଗୁଣିକି ଏ ସାଇଡ଼୍ ଲେଖିବ। 5 ପଞ୍ଚା 25, 2 5 0 0, 2 ଥିଲା, 5 1 5। ଦେଖ, ଏଇଟା ପୁରାପୁରି କଟିଗଲା। ଠିକ୍ ଅଛି, ତ ଆଉ ତ ଏଇଟା ହେବନି, ଆଗକୁ ଆଉ ହେବନି। ହେଲା, ସୋ 3025ର ଆମେ ସ୍କୋୟାର ରୁଟ୍ ବାହାର କଲୁ, ହେଲେ କେତେ ପାଇଲୁ ଫ୍ରେଣ୍ଡସ୍? ତୁମର ଆସିଲା 55। କେତେ ଆସିଲା କହିଲ? ଆସିଲା ତୁମର କେତେ? 55। କ୍ଲିୟର? ଏବେ ନେକ୍ସଟ ଏମିତି ଆମେ ଦେଖିବା 3 ନମ୍ବର। ବୁଝିହେଲା? ଓକେ, ଏବେ ଆମେ ଦେଖିବା ଫ୍ରେଣ୍ଡସ୍ 3 ନମ୍ବର ତୁମର କ'ଣ ଥିଲା। ଦେଖ, ଏବେ ଆମେ 132ର ସ୍କୋୟାର ରୁଟ୍ କାଢ଼ିବା। ଠିକ୍ ଅଛି, 132ର। ଓକେ, 132। ଦେଖ, ଏଥିରେ ମାନେ ସବୁ ପ୍ରକାର କ୍ୱେଶ୍ଚିନ୍ ଜଣୁ, ଯେତେ ଲମ୍ବା ଥିଲେ ସେ ପ୍ରୋସେସଟା ବୁଝିଲେ ନା ଫ୍ରେଣ୍ଡସ୍, ଇଜିଲି କରିପାରିବେ। ଓକେ, ଦେଖ, 132ର ଆମେ କରିବା, 132ର, 132ର ଆମେ କରିବା। ଓକେ, ହେଲେ ଫାର୍ଷ୍ଟ କ'ଣ କରିବା? ଏ ଦୁଇଟା ଉପରେ ବାର ଦେବା। ସେଇ ସେମ୍ ଜିନିଷ ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି। ଏ ଦୁଇଟା ବାର ଦେଲି। ଦେଖ, ତିନିଟା ହେଲା, ମୁଁ ଗୋଟେ ଜିରୋ ବସେଇଲି, କ'ଣ ପାଇଁ? ଡବଲ୍ କରିବା ପାଇଁ। ହେଲେ ଡବଲ୍ ହେଇଗଲା ସବୁଟା। 0 1 ଗୋଟେ ସଂଖ୍ୟା ହେଲା, 3 2 ଗୋଟେ ସଂଖ୍ୟା ହେଲା। ଏବେ ସେମିତି ଗୋଟେ ଗୋଟେ କରିବା, ଗୋଟେ ଗୋଟେ ଭାଗକୁ ଡବଲ୍କୁ ଥରେ ଥରେ କରିବା। ହେଲା, ତ ଫାର୍ଷ୍ଟ ଏଇ ଡବଲ୍କୁ କରିବା, 0 1କୁ ଥରେ କରିବା, ତ ସେଇ 1ରେ ଯିବ। ବୁଝି ହେଲା ନା? ଏବେ ତ ବୁଝି ଯାଇଥିବ। 1 1 1 ଗଲା, 0 ହେଲା। ଡାଇରେକ୍ଟ କିଏ ଓହ୍ଲେଇବ କହିଲେ ମୋତେ? 32। ସେ 1କୁ ଇଆଡ଼େ କ'ଣ କରିଦେବା? ପ୍ଲସ୍ କରିଦେବା। କେତେ ହେଇଯିବ? 2। ଏବେ ମୋତେ କହିଲ, ଏଇଠି 2 ଅଛି ଆଉ ଏଇଠି କେତେ ଦେଖିଦେବ? 3 ବତେଇଛି। ଟ୍ରିକ୍ ଲଗେଇବ, ତୁମେ କେମିତି ଜାଣିପାରିବ କେତେରେ ଯିବ ବୋଲିକି? 2ର ପଣିଖିଆ ଦେଖିବା। ଏଇଠି ଆମେ 2ର ପଣିଖିଆ ଦେଖିବା। ଏଇଠି 3 ଦେଖି, 3 ଅଛି। ଦେଖିବା, 2ର ପଣିଖିଆ 3 ଅଛି? ନାହିଁ। 2 1 2, 2 3 4 ବେଶୀ ହେଉଛି, ମାନେ ପକ୍କା କେତେରେ ଯିବ? 1ରେ। ଏକ ଥର, ଦୁଇ ଥର, ତିନି ଥର। ଠିକ୍ ଅଛି। 21 1, ଏଇଟା ହେଇଗଲା ତୁମର 21। ଏଇଟା କ'ଣ ହେବ? ମାଇନସ୍, ଏଇଟା ହେଇଯିବ ପ୍ଲସ୍। 2 ହେଲା, 2 ହେଲା। ଠିକ୍ ଅଛି, ଏଇଟା ବିଯୋଗ କରିଦେବା। ଏଇଟା 2ରୁ 1 ଗଲା 1, 3ରୁ 2 ଗଲା 1। ଓକେ, ହେଲେ ସେଇ ଜିନିଷଟା ଓହ୍ଲିଗଲା ତୁମର, ଦେଖିଲ ଓହ୍ଲିଗଲା। ଏବେ ତ ଆଉ ନାହିଁ, ସଂଖ୍ୟା ତ ଅଲରେଡ଼ି ଓହ୍ଲିଗଲା। ଏବେ ସଂଖ୍ୟା ନାହିଁ, ହେଲେ ଦେଖ, ଭାଗଶେଷ ଜିରୋ ବିଲକୁଲ ରହୁନି, ତ ଏଇଟା ଏତିକିରେ ଛାଡ଼ିବେନି। ହେଲା, ଏଟା ତୁମ ଡେସିମଲରେ ଯାଉଛି, ହେଲେ ଏଠି ଦଶମିକ ବସେଇଦେବା। ଦେଖ, ଏଟା ଡେସିମଲ ବାଲା ଆସିଗଲା। ତାପରେ ଏଠି ମୁଁ ଡେସିମଲ ବସିଲା ମାତ୍ର କ'ଣ କରିବା? ଡବଲ ଜିରୋ ଆମେ କରିବା। ଠିକ୍ ଅଛି, କ'ଣ କରିବା? ଡବଲ ଜିରୋ। ଦେଖ, ଆମେ ପାଇଗଲୁ 1100। ଏବେ ସେମିତି ସେଇ ଜିନିଷ ଆପ୍ଲାଏ କରିବା। ଦେଖ, ଏଠି 2ର ପଣିଖିଆ ଦେଖିବା, 22ର ତ ମୁଁ ବି ଜାଣିନି।
ହେଲା, ସେଟା ଟ୍ରିକ୍ ଦେଖ କେମିତି ତୁମେ ଜାଣିବ କେତେରେ କଟିବ। 2, ଆଉ ଏଠି ତୁମେ ଦେଖିଦେବ 11। 2ର ପଣିକିଆରେ 11 ଅଛି ନା? 2 ପଞ୍ଚା 10 ଅଛି। ଅଛି ନା? କେତେ ଅଛି ତୁମର? ଅଛି 2 ପଞ୍ଚା 10। ହେଲା, ତ କରିକି ଦେଖିବ ସାଇଡ଼୍ ରଫ୍ ହେଉଛି କି ନାହିଁ। 5ରେ ଅଧିକ ହେଇଯିବ। ହେଲା, ଏଇଟା 4ରେ ଯିବ, ତ ଏଠି ସଟେଇ ଦେଲେ ମୁଁ ଚଳିବ। ଏଇଠି 4, ଏଇଠି 4, ପୁଣି ଏଇଠି ହେବ 4, ସେଇଟାକୁ ହିଁ ଗୁଣିଦେବ। 5ରେ ଅଧିକ ହେଇଯିବ। ହେଲା, 22 ଅଛି, ଯଦି 5ରେ ନେବା ହେଲେ ଏଠି ବି ଲେଖିବାକୁ ପଡ଼ିବ, 225 ହେଇଯିବ। ବୁଝି ହେଉଛି ତ? ତ 5ରେ ଅଧିକ ହେଇଯିବ ଫ୍ରେଣ୍ଡସ୍, 4ରେ ହେଇଯିବ। 4 ଚଉ 16, 4 ଦୁନେ 8, 1 9, 4 ଦୁନେ ହେଇଗଲା 8। ଠିକ୍ ଅଛି, ଏବେ ଏଇଟା ମାଇନସ୍ କରିଦେବା। 10ରୁ 6 ଗଲା 4, 9ରୁ 9 ଗଲା 0। ତାପରେ ଏଇଟା ତୁମ 10ରୁ 8 ଗଲା କେତେ ବଞ୍ଚିବ? 204। ଠିକ୍ ଅଛି, ତାପରେ ପୁଣି 00, ଦଶମିକ ପରେ ତିନି ଥର ରିପିଟ୍ କରିବେ, ତାଠୁ ଅଧିକ ନାହିଁ। ହେଲା, ଏଇଟା ପ୍ଲସ୍ କରିଦେବା। 4 4 8, 2କୁ 2, ଏଇଟା ହେଇଗଲା 2। ଓକେ, ତ ତୁମର କେତେ ହେଇଗଲା? ଏଇଟା ଆମେ ପ୍ଲସ୍ କଲୁ, 4 4 8 ଗଲା, ଆଉ ତୁମର ରହିଲା ଏଇଟା 22, ମାନେ 228 ହେଇଗଲା। ହେଲା, ତ 228ର ପଣିକିଆ ତ ମୁଁ ବି ଜାଣିନି, ତ ଏବେ ହିଁ ମୁଁ ଟ୍ରିକ୍ ବତେଇଲି କ'ଣ କରିବା। ଏଇଠି ଆମେ ଫାର୍ଷ୍ଟ ଦେଖିବା 2, ଆଉ ଏଇଠି ଆମେ କ'ଣ ଦେଖିବା ଫ୍ରେଣ୍ଡସ୍? 20 ଦେଖିବା। ତ 2ର ପଣିକିଆରେ 20 ଅଛି କି ନାହିଁ ଜାଣିବାର ଲାଗି କେତେରେ କଟିବ, ଏ ଟ୍ରିକ୍ଟା ହିଁ ଆପ୍ଲାଏ କରିବା, ନହେଲେ 228କୁ ଗୁଣୁଥାଅ ଗୁଣୁଥାଅ। ଏଇଟା ଜଷ୍ଟ ତୁମକୁ ମୁଁ ଦେଖ ବେସିକ୍ ବି କ୍ଲିୟର କରାଉଛି ଆଉ ଟ୍ରିକ୍ ମଧ୍ୟ ବତାଉଛି ଯେ ତୁମେ କେମିତି ଇଜିଲି ଜାଣିପାରିବ। ଓକେ, ଫାର୍ଷ୍ଟ ନମ୍ବର ଗୁଡ଼ିକ ଦେଖିଦେବ। ହେଲା, ତ 2ର ପଣିକିଆରେ 2 ଦଶା କେତେ ହେଇଯାଉଛି? 20। ତ ସେଇଟା ହେବ, କିନ୍ତୁ ଦେଖ ଏଥିରେ 28 ଅଛି, ମୁଁ 10 ନେବି, ଏଠି ବି ଲେଖିବାକୁ ପଡ଼ିବ, ତ ସେଇଟା ଅଧିକ ହେବ ସିଓର। ଏଇଟା 10ରେ ଯିବନି। ହେଲା, ଓକେ, 10ରେ ଯିବନି, 9ରେ କରିକି ଦେଖିବ, 9ରେ ଟିକେ ଅଧିକ ହେଇଯିବ, ସେଇଥିପାଇଁ ଏଇଟା ତୁମେ 8ରେ ନେଇଯିବ। ହେଲା, 8, ଏଇଠି ଥରେ 8, ଏଇଠି ଥରେ ତୁମର ଆସିଲା 8। ଗୁଣନ କର, 8 ଅଷ୍ଟା 64, 4 6, 8 ଅଷ୍ଟା 64, ଆଉ 4 70, 0, ହାତରେ 7 ରହିଲା, 8 ଦୁନେ 16, 4 20, 3 23, 3, ହାତରେ 2, 8 ଦୁନେ 16, 17, 18, ଆଉ ତୁମର ହେଇଯିବ 18 ନା? ହଁ, ଏଇଟା ତୁମର ଆସିଗଲା 18। ଠିକ୍ ଅଛି, ତ ଏଇଟା ମାଇନସ୍ ହେଇଯିବ। 10ରୁ 4 ଗଲା 6, ଏଇଟା ବଞ୍ଚିଲା 9, ଏଇଟା 0, ପୁଣି 10ରୁ 8 ଗଲା, ଏଇଟା ବଞ୍ଚିଲା 2, ପୁଣି ଏଠି କେତେଟା 0? 00, ତିନି ଥର କରିବାର ଅଛି। ଓକେ, ଇଆଡ଼େ ପ୍ଲସ୍ କର, 8 8 16, 8 1 9, 2କୁ 2, 2କୁ 2, ପୁଣି ସେଇଟା ଆସିଲା। 2ର ପଣିଖିଆ ଦେଖିବେ ନହେଲେ କେତେ ହେଲା? 2296। ତ ସେଇଟା ଆମେ ପଣିଖିଆ ଜାଣିନୁ। ପୁଣି ସେମିତି 2ର ଦେଖିବ, ଆଉ ଏଠି କେତେ ଦେଖିବା? 20। ତ ପୁଣି ସେଇ ସେମ୍ ଜିନିଷ ଆସୁଛି, 2 ଦଶା 20, ତ 10ରେ ବିଲକୁଲ ଯିବନି, ଏଇଟା 9 ପାଖାପାଖି ହେବ, 9ରେ କଟିବ। ତ ଏଠି 9, ଏଠି 9, ଏଠି 9। ହେଲା, ସେଇ 9କୁ କ'ଣ କରିଦେବ? ସାଇଡ଼୍ରେ ପ୍ଲସ୍, ସେଇ ସାଇଡ଼୍ରେ ଏଣ୍ଟର କରିଦେବା। ଓକେ, ତ ଏଇଟା ଯଦି ଆମେ ପ୍ଲସ୍ କରିବା, ଏଣ୍ଟର କରିବା, ଏଇଟା ତୁମର ହେଇଯିବ 206, ଆଉ ହେଇଯିବ 721। ହେଲା, ମାଇନସ୍ କରିଦେବ। ଓକେ, 10ରୁ 1 ଗଲା 9, ଇଆଡ଼େ ପ୍ଲସ୍ କରିଦିଅ, 9 9 18, 6 7, ଆଉ ଏଇଟା 9, ଏଇଟା 2, ଏଇଟା 2 ହେଇଗଲା। ଓକେ, ସୋ ଆମେ ଆନ୍ସର୍ ପାଇଗଲୁ ଫ୍ରେଣ୍ଡସ୍। ତମର 132ର ଯଦି ଆମେ ସ୍କୋୟାର ରୁଟ୍ କାଢ଼ିଲୁ ଫ୍ରେଣ୍ଡସ୍, ହେଲେ ଆନ୍ସର୍ଟି କେତେ ହେଇଯିବ? 11.489। ଏଇଟା ହେଇଗଲା ତମର ଆନ୍ସର୍। ବୁଝି ହେଲା ତ? 11.489। ହେଲା, ପଏଣ୍ଟର ପରେ ଏକାଥରେ ପଢ଼ିବେନି, ୱାନ୍ ୱାନ୍ ଗୋଟେ ଗୋଟେ ସଂଖ୍ୟା ପଢ଼ାଯାଏ। ଓକେ, ଏବେ ସେମିତି ଦେଖିବା ଫ୍ରେଣ୍ଡସ୍, ନମ୍ବର 4 ଦେଖିବା। ହେଲା, ଆଶା କରେ ଭିଡ଼ିଓ ବୁଝି ହେଉଥିବ। ଦେଖ, ପ୍ରୋସେସଟା ମୁଁ ଜଣେଇଦେଲି, ଯେତେ ଲମ୍ବା ସଂଖ୍ୟା ଥିଲେ ଏଇ ପ୍ରୋସେସ୍ ହିଁ କରିବେ। ଆଉ ଦଶମିକରେ ହେଲା ମାନେ ଦଶମିକ ପରେ ଜଷ୍ଟ ତିନିଟା ନମ୍ବର କରିଦେବେ। ଓକେ, ଏବେ ନମ୍ବର 4 ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା। ହେଲା, ଓକେ, ଦେଖ 10404, ସବୁ ପ୍ରକାର କୋଶ୍ଚିନ୍ ନେଇଛି ଯେ ତୁମେ କେମିତି ବୁଝିପାରିବ ଶୀଘ୍ର। ଓକେ, ଆଉ ଦେଖ କେତେ ଇଜିଲି ବୁଝୁଛି। ଚલો ଜଲ୍ଦି ସେ ଯୋଡ଼ା କର, କେମିତି କ'ଣ କରିବା। ଏଇଟା ମୁଁ ବସେଇଦେଲି ଦୁଇଟା, ଏଇଟା ଦୁଇଟା, ପୁଣି ଏଇଟା ଦେଖ ସିଙ୍ଗଲ ବଞ୍ଚିଗଲା। ତ ସେଇଠି ମୁଁ କ'ଣ ବସେଇଦେଲି? 0 ବସେଇଦେଲି। କେତେଟା ଡିଜିଟ୍ ଥିଲା? 1 2 3 4 5, ପାଞ୍ଚଟି ସଂଖ୍ୟା ଥିଲା ନା? ହେଲେ ତ ଯୋଡ଼ା ପାଇଁ ଗୋଟେ ସଂଖ୍ୟା ଲାଗିବ, ମାନେ ପକ୍କା 0 ଦେବେ। ଏ ଏଣ୍ଡିଂରେ ଦେବେ, ଇଆଡ଼େ ଦେବେନି। ଆଉ ଏଇ ସାଇଡ଼୍ରେ ଦେବେ ସେଇଟା ତ କ'ଣ ହେଇଯିବ? 10 ହେଇଯିବ। ସେଇଥିପାଇଁ ଏଇ ସାଇଡ଼୍ରେ ଦେବେ, ପଛକୁ ଇଆଡ଼େ। ହେଲା, ସେମିତି ଗୋଟେ ଗୋଟେ କରିବା। 1 1 1, ଦେଖ 1ରୁ 1 ଗଲା, କ'ଣ ହେଇଗଲା? 0। ହେଲା, ଏବେ ସେ 1ଟା କ'ଣ ହେଇଯିବ ବତେଇଥିଲି, ଏଇ ସାଇଡ଼୍ରେ ପ୍ଲସ୍ ହେଇଯାଏ, କେତେ ହେଇଗଲା? 2 ହେଇଗଲା। ଓକେ, ଏବେ କେଉଁଟା ଓହ୍ଲେଇବ ମୋତେ କହିଲ? 0 4, ଏଇ ସଂଖ୍ୟାଟି ଓହ୍ଲେଇବ, ଓହ୍ଲିଲା। ହେଲା, ଏବେ କୁହ ସେମିତି ଓହ୍ଲେଇଛି ମାନେ ତ ହେବ। ହେଲେ ଏଠି 2 ଅଛି ଆଉ ଏଠି 0 ଅଛି, ତ ପକ୍କା 0ରେ ଯିବ। ଦେଖ ଏଇଟା 2ରେ ଅଛି, ଏଇଟା 4, ତ 1 ଲେଖିଲେ ବି କ'ଣ ହେବ?
ଏ ତାର ଅଧିକ ହେଇଯିବ, 21 ହେଇଯିବ। ତ ଏଇଟା ସେଥିପାଇଁ କ'ଣ ହେଇଯିବ? 0ରେ 0 0 0, 20 0 0 ହେଇଯିବ। ଓକେ, ତ ଏଇଟା 4 ହିଁ ଓହ୍ଲେଇବ, ଏଇଟା 0 2କୁ 2 ଓହ୍ଲେଇବ। ଓକେ, ଏବେ ସେମିତି ଲାଷ୍ଟ ତୁମର ଯୋଡ଼ା ସଂଖ୍ୟା ବଞ୍ଚିଗଲା 0 4। କ'ଣ ବଞ୍ଚିଗଲା? 0 4 ହେଲା। କ'ଣ ବଞ୍ଚିଗଲା? 0 4। ଏବେ ମୋତେ କହିଲ କେମିତି କ'ଣ ଯିବ? ସେମିତି 2ର ପଣିଖିଆ ଦେଖିବା। ଏଠି ଦେଖିବା ଫାର୍ଷ୍ଟ ଡିଜିଟ୍, 2 ଦୁନେ 4 ହେବ ନା? ତ ସେଇ ଦୁଇକୁ କେଉଁ କେଉଁଠି ଲେଖିବା? 1 ଥର, 2 ଥର, ତାପରେ ଏଠି 3 ଟାଇମ୍ସ। ଓକେ, ଗୁଣନ କର। 2 ଦୁନେ 4, 0କୁ 0, 2 ଦୁନେ 4। ଦେଖ, ପୁରା ସେମ୍ ଟୁ ସେମ୍ ଏଟା କଟିଗଲା। ସୋ ଏହାର ଆନ୍ସର୍ଟି ଆକ୍ଚୁଆଲି କେତେ ହେବ? 102 ହେଲା। କେତେ ହେଇଯିବ ଫ୍ରେଣ୍ଡସ୍ ତମ? 102 ହେଇଯିବ। ହେଲା, 10 ହେଇଯିବ ତମର 2। ଓକେ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ବଞ୍ଚିଗଲା। ହେଲା, କ'ଣ ରହିଗଲା ଫ୍ରେଣ୍ଡସ୍? ଲାଷ୍ଟ କ୍ୱେଶ୍ଚିନ୍ ରହିଗଲା, ଏଟା ମଧ୍ୟ କରିଦେବା। ଓକେ, ଦେଖ, ଏଥିରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6। ହେଲେ ମୋତେ କହିଲେ 6ଟା ଅଛି, ମାନେ ଅଲରେଡ଼ି କ'ଣ ଅଛି? ଯୋଡ଼ା ଅଛି। ଲେଖ 9 6 0 4 0 0, ଦୁଇଟା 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 ଏମିତି ବସେଇବ। ବୁଝି ହେଲା? ଚલો, ସେମିତି ଗୋଟେ ଗୋଟେ କରିବା। ଦେଖ, ଆଗେ 96କୁ ଦେଖିବା। ଏବେ ମୋତେ କହିଲେ ସମାନ ସଂଖ୍ୟା କେଉଁଟା ହେବ? 8 ଅଷ୍ଟା 64, 9 ନୂଆ 81, 10 ଦଶା 100, 100 ତ ଅଧିକ ହେଇଗଲା, ତ ପକ୍କା 9ରେ ଫସିଲା। 9 ନୂଆ 81। ଠିକ୍ ହେ। ଏବେ ମାଇନସ୍ କରିଦେବା। 6ରୁ 1 ଗଲା 5, 9ରୁ 8 ଗଲା 1 ହେଲା। ତାପରେ 9ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 9 କେତେ ହେଇଗଲା? 18 ହେଇଗଲା। ଠିକ୍ ଅଛି। ଏବେ କେଉଁଟା ଓହ୍ଲେଇବ ମୋତେ କହିଲ? 0 4 ଓହ୍ଲେଇବ। ହେଲା, ଏବେ ସେମିତି ଦେଖିବା, 18 ପଣିକା ଆସୁଛି ତ। ଆଉ ଇଆଡ଼େ ଆମେ ଦେଖିବା କେତେ? 18 ପଣିକା ହେଲା 180 ହେଉଛି। ତ ଏଇଠି ଆମେ ତିନିଟା ସଂଖ୍ୟା ଦେଖିପାରିବା 150, କାରଣ 180 ତିନିଟା ସଂଖ୍ୟାରେ ଯାଉଛି। ତ 18 ପଞ୍ଚା 90, 18 ଛକ 108, 18 ସତା 126, 18 ଅଷ୍ଟା 144, 18 ନୂଆ କେତେ ହେଉଛି ତୁମର? 162। 18 ନୂଆଟା ବେଶୀ ହେଇଯାଉଛି ନା। ହେଲେ 118 ଅଷ୍ଟା କେତେ ହେଉଛି କହିଲ? 18 ଅଷ୍ଟା ତୁମର କେତେ ହେଇଯିବ? 8 ଅଷ୍ଟା 64, 4 ହାତରେ 6, 8 1 8, 9 10 11, 12 13 14। ଦେଖ, 144 ସେ ପାଖାପାଖି ହେଉଛି, ତ ପକ୍କା ଏଇଟା 8ରେ ଯିବ। 8 8 8 ତିନି ଥର ହେଲା ନା? 8 ଅଷ୍ଟା 64, 4 ହାତରେ ବଚିଲା 6, 8 ଅଷ୍ଟା 64 ଆଉ 6 70, 0 ହାତରେ 7, 8 1 8 ଆଉ 7 9 10, 5 ହେଲା 15। ଦେଖ, ପୁରାପୁରି କଟିଗଲା ଏଇଟା। ହେଲା, ଏବେ ଦେଖ, 0 ବଞ୍ଚିଛି, କନଫ୍ୟୁଜ୍ ହେବନି। ଏଇଟା ସଂଖ୍ୟା ତ ସରିଲା, ଏବେ ଦୁଇଟା 0 ଅଛି, ଆଉ ଇଆଡ଼େ ତ ସେମିତି କିଛି ନାହିଁ। ତ ଦୁଇଟା 0 ଲାଗି କ'ଣ କରିବା? ଏଇଠି ହିଁ ବସେଇଦେବ। ନହେଲେ ଏଟାକୁ ମୁଁ ଓହ୍ଲାଇଲି ପୁଣି ସେ 0ରେ ଯିବ ନା। ତ ଏହା ଆନ୍ସର୍ଟି ତୁମର କେତେ ହେଇଗଲା? 980, 980। 8 16 6, 8 1 9 1, ଏଇଟା ହେଇଗଲା ତୁମ 196। ସୋ ଏଇଟା ଥିଲା ତୁମର ଫ୍ରେଣ୍ଡସ୍ ଆନ୍ସର୍, ଯେଉଁଟା ଆମେ ପାଇଲୁ କେତେ? 980। 960400ର ଆମେ ସ୍କୋୟାର ରୁଟ୍ କାଢ଼ିଲୁ ଫ୍ରେଣ୍ଡସ୍, ବର୍ଗମୂଳ ହେଲେ ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 980। ଓକେ, ଯଦି ମୋ ପାଠ ଭଲ ଲାଗିଲା ଫ୍ରେଣ୍ଡସ୍, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ମୋତେ କମେଣ୍ଟ ବକ୍ସରେ ସିଓର ଆନ୍ସର୍ ଜଣାଇବେ। ଠିକ୍ ଅଛି? ତ ମୋତେ ରୁଟ୍ 5 ଗୋଟେ ସିଙ୍ଗଲ୍ ନମ୍ବର ଦେଇଛି ତୁମକୁ, ରୁଟ୍ 5 ମାନେ ସ୍କୋୟାର ରୁଟ୍ 5 କେତେ ହେବ, 5ର ସ୍କୋୟାର ରୁଟ୍ କେତେ ହେବ, ମୋତେ ଏଇଟା ଜଣାଇବ। ଏଇଟା ତୁମ ହେଲା ହୋମୱାର୍କ। କମେଣ୍ଟ ସେକ୍ସନରେ ସିଓର ଜଣାଇବ ଫ୍ରେଣ୍ଡସ୍। ଗୋଟେ ସିଙ୍ଗଲ୍ ୱାର୍ଡ଼ ଦେଇଛି ତୁମର, ସିଙ୍ଗଲ୍ ନମ୍ବର ଦେଇଛି, ରୁଟ୍ 5 କେତେ ହୁଏ ମୋତେ ସିଓର ଜଣାଇବ। ଠିକ୍ ଅଛି? ଏହା ଆନ୍ସର୍ ସିଓର କମେଣ୍ଟ କରିବ। ଓକେ, ଆଉ ଗୋଟେ ସଂଖ୍ୟା ଦେଇଦେଉଛି ଯେଉଁଟା ତୁମର ଦୁଇଟା ଡିଜିଟ୍ରେ ଥିବ, ସେଇଟା ତୁମ ହେଇଗଲା ଫ୍ରେଣ୍ଡସ୍ 22। 22ର ରୁଟ୍ ଓଭର୍ କେତେ ଆଉ ତୁମର ଆସିଲା 5ର ରୁଟ୍ ଓଭର୍ କେତେ, ଏଇଟା ତୁମ ପାଇଁ ହେଇଗଲା କମେଣ୍ଟ ସେକ୍ସନର ହୋମୱାର୍କ। ମୋତେ ସିଓର କମେଣ୍ଟ କରି ଜଣାଇବ। ଓକେ, ନର୍ମାଲ୍ କ୍ୱେଶ୍ଚିନ୍ଟା ଦେଇଛି, ମୋତେ ସିଓର ଆନ୍ସର୍ କମେଣ୍ଟ କରିବ। 5ର ରୁଟ୍ କେତେ ହେବ, ରୁଟ୍ ଓଭର୍, ଆଉ ତୁମ 22ର ରୁଟ୍ ଓଭର୍ କେତେ ହେବ। ଠିକ୍ ଅଛି? ଏତେ ସାରା ବୁଝେଇଲେ ଫ୍ରେଣ୍ଡସ୍, କେତେ ମାନେ ଦେଖ, ପ୍ରୋସେସଟା ଜାଣିଲେ କ'ଣ ଏବେ ଦେଖ, ତୁମର ଯେତେଟା ସଂଖ୍ୟା ଥିଲେ ବାର ଦେଲେ ତୁମେ ଇଜିଲି କରିପାରିବନି କି? ପାରିବ ତ? ଓକେ, ସୋ ମୋତେ ଏ ଦୁଇଟାର ଆନ୍ସର୍ ସିଓର ଜଣେଇବ କମେଣ୍ଟରେ। ହେଲା, ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା। Thanks for watching, bye.